ଆଦିବାସୀ ବୃଦ୍ଧ ଅଜା ଆଇଙ୍କ ଉପରେ ଦୁଇ ଶିଶୁଙ୍କର ବୋଝ। କେନ୍ଦ୍ର ଓ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବେଳେ ଗରିବ ଅସହାୟ ଲୋକଙ୍କୁ ମିଳିପାରୁନି ଘର ଖଣ୍ଡେ, ନା ମିଳିପାରୁଛି ସରକାରୀ ସହାୟତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବନ୍ଧାଭୋଇ ପଞ୍ଚାୟତର ପଟ୍ଟାମୁଣ୍ଡି ଭୁଗୁରା ସାହିରେ। ଗରିବ ଅସହାୟ ଅନାଥ ଦୁଇ କୋମଳମତୀ ଶିଶୁ ବୈଶାଖୀ ମୁଣ୍ଡା ବୟସ 7, ସାନ ଭଉଣୀ ବର୍ଷା ମୁଣ୍ଡା ବୟସ 5। ବାପା ଜୟା ମୁଣ୍ଡା 4 ବର୍ଷ ହେଲାଣି ତାଙ୍କର କିଛି ଖୋଜ ଖବର ନାହିଁ। ମା ବୈଜୟନ୍ତୀ ମୁଣ୍ଡା ପରକୀୟା ପ୍ରୀତିରେ ପଡ଼ି ନିଜ ଦୁଇ ଝିଅଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଆଗରେ ପଛରେ କହିଲେ ବୃଦ୍ଧା ଅଜା ବୁଧୁ ମୁଣ୍ଡା, ଆଈ ସମ୍ବାରୀ ମୁଣ୍ଡା, ତାଙ୍କ ଛଡ଼ା ପରିବାରରେ ଆଉ କେହି ନାହିଁ। ଅଜା ଆଈ ପାଖରେ ନା ଅଛି ବୟସ, ନା ବଳ, ନା ରୋଜଗାର, ନା କିଛି କରିବାର କ୍ଷମତା। ଅନ୍ୟ କିଛି ମାଧ୍ୟମ ସହାୟକ ହେବାକୁ କେହି ନାହାନ୍ତି। ରହିବାକୁ ହେଲେ ଭଲ ଘରଟିଏ ନାହିଁ। ଓଳିଏ ଖାଇବାକୁ ହେଲେ ମାସକୁ ଯାହା ରାସନ ଚାଉଳକୁ ଭରସା। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଭଉଣୀ ରାସନ ସାମଗ୍ରୀରୁ ମଧ୍ୟ ବଞ୍ଚିତ। ବୃଦ୍ଧ ଅବସ୍ଥାରେ ମଧ୍ୟ ଭତ୍ତାଟିଏ ମିଳିପାରିନି। ସରକାରଙ୍କ 5T ଯୋଜନା ଯେପରି କାମ କରୁନି ବନ୍ଧାଭୂଇଁ ପଞ୍ଚାୟତର ଦୁଇ କୋମଳମତୀ ଶିଶୁ ମାନଙ୍କ ପାଇଁ। ଏ ଦୁଃଖ କାହାକୁ ଗୁହାରି କରିବେ? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଦେଖିବାକୁ ବାକି ରହିଲା କେବେ ମିଳିବ ଏମାନଙ୍କୁ ସରକାରୀ ସହାୟତା। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ଚଳୁଛ ଏଇନା ତା ବାପା ମା କୁଆଡ଼େ ଗଲେ?
ବାପା ମା ତ ପଳେଇଲେ ଯିଏ ଯୁଆଡ଼େ।
କେତେ ବର୍ଷ ହେଲା ପଳେଇଲେ?
7 ବର୍ଷ ବି କେତେ ବର୍ଷ ହେଲା।
ଏଇନା କେମିତି ଚଳୁଛ?
କେମିତି ଆଉ ଚଳୁଛୁ? ବୁଦ୍ଧି ମାନେ ଆଣିକିରି ଛୁଆ ଦୁଇଟାକୁ ପୋଷୁଛୁ।
ଆଉ ସରକାରରୁ କିଛି ପାଇନ?
କିଛି ନାହିଁ।
ଚାଉଳ ପାଉନ?
ଚାଉଳ ପାଉଛୁ।
ଏ ଛୁଆ ଦୁଇଟା ଚାଉଳ ପାଉନାହାନ୍ତି?
ନାଇଁ।
ଭତ୍ତା ପାଉଛ କି ନାହିଁ?
ଭତ୍ତା ବି ନାହିଁ।
ଘର ପାଇଛ, ଇନ୍ଦିରା ଆବାସ ଘର?
ହଁ, ଏଇଟା ଇନ୍ଦିରା ଆବାସ ଘର।
ଭାଙ୍ଗିକିରି ପଡ଼ିଛି।
ଭାଙ୍ଗିକିରି ପଡ଼ିଛି।
ଇନ୍ଦିରା ଆବାସ ଘର ବି ମିଳିନି ଆପଣଙ୍କୁ?
ନାଇଁ ମିଳି।